ଜିନ୍ଦାବାଦ। ରାଜୁ ଦାସ ପରି ସିଧା ସାଧା ଲୋକ ଏ ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ଆଉ ଯେତିକି ରହିଲେ ସବୁଗୁଡ଼ିକ ଚିଟିଂବାଜ, ସୁପର ଚାଲାକ। ସବୁଗୁଡ଼ିକ ହେଲେ ଜାତିରେ କୁଆ। କେବଳ ରାଜୁ ଦାସ ହେଲେ ବଗୁଲି। ରାଜୁ ଦାସଙ୍କୁ ତମେ ଡାକିବନି, ସେ ଖବର ପାଇ ଆପେ ଆପେ ଆସିବେ ଏବଂ ଆମ ଦୁଃଖରେ ସୁଖରେ ସହଭାଗିତା ହେବେ। ରାଜୁ ଦାସ ଭଲ ଲୋକ ବୋଲି ଆମେ ତାଙ୍କୁ ଭଲ ପାଉଛୁ। ଆମେ ବିଜେଡି ଲୋକ। ନବୀନ ବାବୁ ଭଦ୍ର ଲୋକ। ନବୀନ ପଟ୍ଟନାୟକ ଜାଣିନାହାନ୍ତି ଏ ଚିଟିଂବାଜ ନେତାମାନେ କ'ଣ କରୁଛନ୍ତି। କେବଳ କିଛି ବିଜେଡି ନେତା ଜାଣିଶୁଣି ରାଜୁଙ୍କ ଟିକେଟ କାଟି ଜଣେ ନୂଆ ଲୋକକୁ ଆଣି ଛିଡ଼ା କରିଦେଲେ, ଯାହାକୁ ଆମେ ଜାଣିନାହୁଁ। ତେଣୁ ଆମେ ସେ ବିଜେଡି ପ୍ରାର୍ଥିନୀଙ୍କୁ ଭୋଟ ଦେବୁନି। ଏ କଥାଗୁଡ଼ିକ ଆମେ ଆମ ମନରୁ କହୁନାହୁଁ। ନିର୍ବାଚନୀୟ ସଂକ୍ରାନ୍ତୀୟ ଖବର ପରିବେଷଣ ପାଇଁ ଆମ କ୍ୟାମେରା ଟିମ୍ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତରେ ଭ୍ରମଣ କରୁଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଧାମନଗରର ଅର୍ଜୁନପୁର ପଞ୍ଚାୟତର ଭୋଟର।
ହଁ ଭାଇ, ତୁମ ନାଁଟା?
ସନ୍ତୋଷ କୁମାର ନାୟକ।
ଘର?
ଅର୍ଜୁନପୁର ପଞ୍ଚାୟତ।
କ'ଣ ତୁ ଏ ନିର୍ବାଚନ ବିଷୟରେ କହିବେ, ଉପନିର୍ବାଚନ ବିଷୟରେ?
ନିର୍ବାଚନ ବିଷୟରେ ଏଇଟା କହିବି କି ଆମର ରାଜୁ ଦାସ ଜିନ୍ଦାବାଦ। କାହିଁକି ନା ରାଜୁ ଦାସ ରକମ ଲୋକ, ସିଧା ସିଧି ଲୋକ, ରାଜୁ ଦାସ ରକମର ଲୋକ ଆମ ନିର୍ବାଚନ ମଣ୍ଡଳ ନାହାନ୍ତି। ଆଉ ଯେତିକି ରହିଲେ ସବୁ ଚିଟିଂ ବାଜ, ସମସ୍ତେ ମାନେ ଅତି ଚାଲାକ, ସୁପର ଚାଲାକ, ସବୁ କୁଆ ରହିଲେ, ଜାତିର କୁଆ। ଆଉ ଏ ଲୋକଟା ହଉଛି ବଗୁଲି। ହଁ, ରାଜୁ ଦାସକୁ ତମେ ଡାକିବନି, ସେ ଆସି ତମ ଦୁଃଖ ସୁଖର ଭାଗ ନବ। ଆଉ ରାଜୁ ଦାସକୁ ଆମେ ଭୋଟ ଦେମୁ।
ରାଜୁ ଦାସ କାହିଁକି ତୁମେ ଏତେ ଭଲ ପାଉଛ?
ଭଲ ପାଉଛି, ସେ ଭଲ ଲୋକଟା। ଇଏ ଯେତିକି ରହିଲେ ସବୁ ମାନେ କାଉ କାଉ।
ତୁମେ କୋଉ ଦଳର ଲୋକ?
ଆମେ ବିଜେଡିର।
କ'ଣ ପାଇଁ ରାଜୁ ଦାସକୁ ତୁମେ ଭୋଟ ଦେବ?
ରାଜୁ ଦାସ ଭଲ ଲୋକ।
ନବୀନ ପଟ୍ଟନାୟକ ତ ତାଙ୍କୁ ଟିକେଟ ଦେଲାନି।
ଟିକେ ଦେଲାନି, ନବୀନ ପଟ୍ଟନାୟକର ଦୋଷ ନାହିଁ। ନବୀନ ପଟ୍ଟନାୟକ ଭଲ ଲୋକ। ତା ଚାମଚା ମାନେ ସ୍ୱାର୍ଥ ପାଇଁ ତାକୁ ଟିକେଟ ଦେଲେନି, ଗୋଟେ ନୂଆ କ୍ୟାଣ୍ଡିଡେଟକୁ ଦେଇଦେଲେ, ଯାହାକୁ ଆମେ ଚିହ୍ନିନୁ। ଯାହାକୁ ଚିହ୍ନିଛୁ ତାକୁ ଆମେ ଭୋଟ ଦେବୁ।
ନବୀନ ପଟ୍ଟନାୟକ ତ ତାଙ୍କୁ ଟିକେଟ ଦେଲେନି, ତୁମେ ତ ବିଜେଡିର ଲୋକ।
ହଁ, ନବୀନ ପଟ୍ଟନାୟକ କିଛି ଜାଣିନାହିଁ। ନବୀନ ପଟ୍ଟନାୟକକୁ କିଛି ଲୋକ ଚାମଚା ଅଛନ୍ତି, ନବୀନ ପଟ୍ଟନାୟକକୁ ବୁଝେଇ ଦଉଛନ୍ତି କି ଏଇଟା ଭଲ ଲୋକ, ଏଇଟା ଖରାପ ଲୋକ।
ନବୀନ ପଟ୍ଟନାୟକ ଜାଣିନାହାନ୍ତି, ଫେରେ ଟିକେ ଅବନ୍ତୀ ଦାସ ଟିକେଟ ପାଇଲେ କେମିତି?
ତାକୁ ଚାମଚା ଯାଇକି କହିଲେ ସେ ଯୋଉଠୁ ଫାଇଦା ହବ, ଚାମଚା ମାନଙ୍କୁ ଯୋଉଟା ଫାଇଦା ହବ। ଆଜି ଗୋଟେ ସିଧା ଲୋକକୁ ଛିଡା କରିଦବ, ସିଧା ଲୋକକୁ ତମେ ଟିକେଟ ଦବ, ତା ପାଖରୁ କଣ? ଆଜି ଗୋଟେ ତମେ ଲକ୍ଷ୍ୟ କର, ଗୋଟେ ସିଧା ଗାଈ ରହୁଛି, ତାକୁ ତମେ ଦୁହୁଁଛ, କ୍ଷୀର ବେଶୀ ଦଉଛି। ଯିଏ ନାତ
ନା, ରାଜୁ ଦାସକୁ ଭୋଟ ଦେଲେ ଫାଇଦା ତୁମର କ'ଣ? ରାଜୁ ଦାସ ତ ଜିତି ପାରିବେନି।
ଫାଇଦା ଆମର କୋଉଠୁ ନାହିଁ, କିନ୍ତୁ ଗୋଟେ ଭଲ ଲୋକ, ଭଲ ମଣିଷକୁ ଆମେ ଭୋଟ ଦେଇକି।
ରାଜୁ ଦାସ ଜିତି ପାରିବେ କି?
ଜିତି ପାରିବ।
ରାଜୁ ଦାସ କେତେ ଭୋଟ ପାଇବେ?
ରାଜୁ ଦାସ 70ରୁ 80 ହଜାର।
ଆପଣଙ୍କ ଅର୍ଜୁନପୁର ପଞ୍ଚାୟତରେ ରାଜୁ ଦାସ କେତେ ଭୋଟ ପାଇବେ?
ଅର୍ଜୁନପୁର ପଞ୍ଚାୟତ କେହି ନଦେଲେ ଆମେ ସବୁ ଟୋକା ଛାଡା ଭାବୁଛୁ, ଆମେ 1200 ଭୋଟ ଦେବୁ।
ଆପଣ ରାଜୁ ଦାସ ପାଇଁ କ'ଣ କାର୍ଯ୍ୟକ୍ରମ କରିବେ?
ବହୁତ ସବୁ କିଛି କରିବି। ଦରକାର ବେଳେ ସମସ୍ତଙ୍କ ପାଖରେ ହାତ ଯୋଡ଼ିବି, ପଇସା ଖର୍ଚ୍ଚ କରିବି, ସମସ୍ତଙ୍କ ହାତ ଯୋଡ଼ିବି। ପଇସା ଖର୍ଚ୍ଚଟା ବଡ଼ ବଡ଼ କଥା ନୁହେଁ, ହାତ ଯୋଡ଼ିବାଟା, ଲୋକଙ୍କୁ ଅନୁରୋଧ କରିବା।
ହଁ।
କ'ଣ ରାଜୁ ଦାସ କ'ଣ ଡେଭଲପ କରୁଛି?
ରାଜୁ ଦାସ ବହୁତ କିଛି ଭଲ କରିଛନ୍ତି। ଆମେ ରାଜୁ ଦାସ ଲୋକ। ଟିକେଟ ଦେଲେନି କାହିଁକି? ଆଙ୍କ ଭିତରେ ଗୋଷ୍ଠୀ କନ୍ଦଳ ନେଇକି ଦଉନାହାନ୍ତି।
କିଏ ତାଙ୍କ ଟିକେଟ କାଟିଥିଲେ?
ତାଙ୍କ ଟିକେଟ କିଏ କାଟିଛି ସେଟା କହିବେ, ସେ ନେତା କହିବେ, ନେତା କହିବେ କିଏ କାଟିଛନ୍ତି।
କାହାକୁ ଭୋଟ ଦେବେ?
କାହାକୁ ଭୋଟ?
ମୁଁ ରାଜୁ ଦାସକୁ ଭୋଟ ଦେବି।
କେତେ ଭୋଟ ତମ ଥ୍ରୋରୁ ଆସିବ?
କେତେ ଭୋଟ ଆସିବ ମୋ ପଞ୍ଚାୟତ କହିବ, ଲାଷ୍ଟ କହିବ କେତେ ଭୋଟ ଆସିଛି। ଆଉ ଇଏ ଯେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଇଏ ଏଇ ଦେଖୁନାହାନ୍ତି, ଏଇ ରାଲି ଯାଉଛି, ଫାଳେ ରାଲି ଯାଇକି ଭଉରିଆ କରି ଉଠିଲାଣି। ଫାଳେ ରାଲି ହଉଛି 1 କିଲୋମିଟର ଗୋଟେ ଫାଳେ ରାଲି, ଆଉ 1 କିଲୋମିଟର ଫାଳେ ରାଲି ପଡୁନି।
ରାଲିରେ କେତେ ରାଜୁ ଦାସ ଲୋକ ଅଛନ୍ତି?
ଅଛନ୍ତି କିଏ ସେଟା ଟାଇମ କହିବ, ଟାଇମ କହିବ।
ପ୍ରଥମ ହବ ନା ସେକେଣ୍ଡ ହବ?
ରାଜୁ ଦାସ ଜିତି, ରାଜୁ ଦାସ ଜିତି।